ରବିବାର ହେବ ଟି-20 ବିଶ୍ୱକପ୍ ଫାଇନାଲ ମ୍ୟାଚ୍। ଆଇସିସି ଜାରି କଲା ପ୍ଲେୟର ଅଫ୍ ଦ ଟୁର୍ଣ୍ଣାମେଣ୍ଟ ତାଲିକା। ଲିଷ୍ଟରେ ଅଛନ୍ତି ଦୁଇ ଜଣ ଭାରତୀୟ ଖେଳାଳି। ଇଂଲଣ୍ଡ ଏବଂ ପାକିସ୍ତାନ ଦଳ ଟି-20 ବିଶ୍ୱକପ୍ ଫାଇନାଲରେ ପ୍ରବେଶ କରିଛନ୍ତି। ଏହି ମ୍ୟାଚ୍ ମେଲବର୍ଣ୍ଣ ଗ୍ରାଉଣ୍ଡରେ ନଭେମ୍ବର 13ରେ ଖେଳାଯିବ। ଫାଇନାଲ ମ୍ୟାଚ୍ ପୂର୍ବରୁ ଆଇସିସି ଚଳିତ ବର୍ଷର ବିଶ୍ୱକପ୍ରେ ପ୍ଲେୟର ଅଫ୍ ଦ ଟୁର୍ଣ୍ଣାମେଣ୍ଟ ପାଇଁ ନଅ ଜଣ ଖେଳାଳିଙ୍କ ନୋମିନେସନ ଲିଷ୍ଟ ଜାରି କରିଛି। ପ୍ରଶଂସକମାନେ ଆଇସିସି ସାଇଟ୍ ପ୍ରଦର୍ଶନ କରି ଏହି ନଅ ଜଣ ଖେଳାଳିଙ୍କ ମଧ୍ୟରୁ ସେମାନଙ୍କ ପ୍ରିୟ ଖେଳାଳିଙ୍କୁ ଭୋଟ ଦେଇପାରିବେ। ଏହି ଖେଳାଳିଙ୍କ ତାଲିକାରେ ଭାରତୀୟ ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ନାମ ସାମିଲ ଅଛି। ଉଭୟ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଗୁରୁତ୍ୱପୂର୍ଣ୍ଣ ଇନିଂସ ଖେଳିଛନ୍ତି। ଏହି ଟୁର୍ଣ୍ଣାମେଣ୍ଟରେ ବିରାଟ କୋହଲି ସର୍ବାଧିକ ରନ୍ ସ୍କୋରର ଅଟନ୍ତି। ଏହା ପୂର୍ବରୁ ସେ ଦୁଇଥର ବିଶ୍ୱକପ୍ରେ ପ୍ଲେୟର ଅଫ୍ ଦ ଟୁର୍ଣ୍ଣାମେଣ୍ଟ ପୁରସ୍କାର ଜିତିଛନ୍ତି। ସବୁଠାରୁ ଅଧିକ ରନ୍ ସ୍କୋର କରିଥିବା ତାଲିକାରେ ସୂର୍ଯ୍ୟକୁମାର ଯାଦବ ତୃତୀୟ ସ୍ଥାନରେ ଅଛନ୍ତି। ପାକିସ୍ତାନର ଦୁଇ ଖେଳାଳି ଶାହିନ ଆଫ୍ରିଦି ଏବଂ ଶାଦାବ ଖାନଙ୍କୁ ମଧ୍ୟ ଏଥିପାଇଁ ନୋମିନେଟ୍ କରାଯାଇଛି। ଟୁର୍ଣ୍ଣାମେଣ୍ଟରେ ଉଭୟ ଖେଳାଳି ଅତୁଳନୀୟ ଭଲ ପ୍ରଦର୍ଶନ କରିଛନ୍ତି। ଆଫ୍ରିଦି ଏପର୍ଯ୍ୟନ୍ତ ଟୁର୍ଣ୍ଣାମେଣ୍ଟରେ ମୋଟ 10ଟି ୱିକେଟ୍ ନେଇଛନ୍ତି। ଏହି ତାଲିକାରେ ଇଂଲଣ୍ଡର ତିନି ଖେଳାଳିଙ୍କୁ ଅନ୍ତର୍ଭୁକ୍ତ କରାଯାଇଛି। ଏହି ତାଲିକାରେ ଭାରତ ବିପକ୍ଷ ସେମିଫାଇନାଲରେ ଚମତ୍କାର ପ୍ରଦର୍ଶନ କରିଥିବା ଜସ୍ ବଟଲର ଏବଂ ଆଲେକ୍ସ ହେଲ୍ସଙ୍କ ନାମ ମଧ୍ୟ ରହିଛି। ଏ ଦ୍ରୁତ ବୋଲର ସେମ୍ କରନଙ୍କୁ ମଧ୍ୟ ଏହି ତାଲିକାରେ ସ୍ଥାନ ଦିଆଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ ଶ୍ରୀଲଙ୍କାର ୱାନିନ୍ଦୁ ହସରଙ୍ଗା ଆଠଟି ଇନିଂସରେ ସର୍ବାଧିକ 15ଟି ୱିକେଟ୍ ନେଇଛନ୍ତି। ତେଣୁ ତାଙ୍କୁ ପ୍ଲେୟର ଅଫ୍ ଦ ଟୁର୍ଣ୍ଣାମେଣ୍ଟ ପାଇଁ ମଧ୍ୟ ମନୋନୀତ କରାଯାଇଛି। ଯଦିଓ ଜିମ୍ବାୱେ ଦଳ ଟି-20 ବିଶ୍ୱକପ୍ରେ ଭଲ ପ୍ରଦର୍ଶନ କରିପାରି ନାହିଁ, କିନ୍ତୁ ଜିମ୍ବାୱେ ଦଳର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସିକନ୍ଦର ରାଜା ମଧ୍ୟ ମନୋନୀତ ହୋଇଛନ୍ତି। ସେ ଟୁର୍ଣ୍ଣାମେଣ୍ଟରେ ମୋଟ 219 ରନ୍ ସଂଗ୍ରହ କରିଛନ୍ତି ଏବଂ ବୋଲିଂ ବେଳେ ମଧ୍ୟ 10ଟି ୱିକେଟ୍ ନେଇଥିଲେ।